ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଛାତ୍ରମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଛାତ୍ରଙ୍କର ଅଭିଯୋଗ ହେଲା କି କଲେଜ କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟ ଭିତରେ ଥିବା ହଷ୍ଟେଲରୁ ଅପରେସନ ବ୍ଲୁଷ୍ଟାର କରି ଅଣଛାତ୍ରଙ୍କୁ କାଢ଼ିଲେ। ଏହାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କ୍ୟାମ୍ପସରେ କେବେ ଆରମ୍ଭ ହେବ ଅପରେସନ ଅଲ୍ ଆଉଟ୍? ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା ସରକାରୀ କ୍ୱାର୍ଟରଗୁଡ଼ିକ ଭଡ଼ାରେ ଲାଗିଛି। କ୍ୟାମ୍ପସ ଭିତରେ ବେଆଇନ ଭାବରେ ପ୍ରାୟ 100 ଏକର ଜମିକୁ ଅକ୍ତିଆର କରିଛନ୍ତି ବସ୍ତି ବାସିନ୍ଦା। ଏହାକୁ କେବେ ଉଚ୍ଛେଦ ହେବ ବୋଲି ଛାତ୍ରମାନେ ପ୍ରଶ୍ନ କରିଛନ୍ତି। କାହିଁକି ବିଶ୍ୱବିଦ୍ୟାଳୟର କୁଳପତି ଏ ଘଟଣାକୁ ଅଣଦେଖା କରୁଛନ୍ତି? କାହା ଚାପରେ ନୀରବଦ୍ରଷ୍ଟା ସାଜିଛନ୍ତି କୁଳପତି? ସେଲ୍ଫ ଫାଇନାନ୍ସ କୋର୍ସରେ ପାଠ ପଢୁଥିବା ପିଲାଙ୍କୁ କୌଣସି ସୁବିଧା ମିଳୁନାହିଁ। ପିଏଚ୍ଡି କରୁଥିବା ଛାତ୍ରମାନଙ୍କୁ ହଷ୍ଟେଲ ମିଳୁନି। ତୁରନ୍ତ ଦାବି ପୂରଣ ନହେଲେ ଆଗକୁ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାଇ ଦେଇଛନ୍ତି।
ଭିସି ଏବଂ ପୋଲିସ ପ୍ରଶାସନ, କଲେଜ କର୍ତ୍ତୃପକ୍ଷ ମିଶିକି ଆମର ଯେଉଁ କ୍ୱାର୍ଟର, ଆମର ଯେଉଁ ହଷ୍ଟେଲ ମାନଙ୍କର ରହିଛି, ସେଠି ଅଣଛାତ୍ର ମୁକ୍ତ କରିଥିଲେ। ଅପରେସନ୍ ବ୍ଲୁ ଷ୍ଟାର ନାମରେ ଏକ ଅପରେସନ୍ କରି ଅଣଛାତ୍ର ମୁକ୍ତ କରିଥିଲେ। ଏହାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଇ ବ୍ଲୁ ଷ୍ଟାର ଅପରେସନରେ ସୀମିତ ରହିଗଲେ ହେବନି। କେବେ ଆମେ ପ୍ରଶ୍ନ କରିବାକୁ ଚାହିଁବୁ, କେବେ ଅପରେସନ୍ ଅଲ୍ ଆଉଟ୍ ହେବ? ଆପଣମାନେ ଜାଣିଥିବେ, ଏଇ ଯେଉଁ ଷ୍ଟାଫ୍ କ୍ୱାର୍ଟର, ଆମେ ଏଇ ଯେଉଁ କାଗଜ ଉପରେ ଲେଖିଛୁ ଷ୍ଟାଫ୍ କ୍ୱାର୍ଟରଙ୍କ ନାଁ, ସେ ଷ୍ଟାଫ୍ କ୍ୱାର୍ଟରରେ ଆଜ୍ଞା ସରକାରୀ ବାବୁମାନେ ରହୁନାହାନ୍ତି। ସେ ଷ୍ଟାଫ୍ କ୍ୱାର୍ଟରରେ ସରକାରୀ ବାବୁମାନେ କିଛିଟା ପଇସା ଲୋଭରେ ଭଡ଼ାଟିଆଙ୍କୁ ଆଣିକି ଭଡ଼ା ଦେଇଛନ୍ତି, ସେମାନେ ଆଜ୍ଞା ରହୁଛନ୍ତି। ଆଜ୍ଞା, ମୁଁ ପ୍ରଶ୍ନ କରିବାକୁ ଚାହେଁ, ମାନେ ଷ୍ଟୁଡେଣ୍ଟ ମାନେ ଅଣଛାତ୍ର ନା ଯେଉଁମାନେ ବାହାରୁ ଆସିକି ଭଡ଼ା ନେଉଛନ୍ତି ସେମାନେ ଅଣଛାତ୍ର?
ଆମେ ନିଜେ ହିଁ 3 ମାସ ତଳେ ଅନଶନ ଦାବିରେ ବସିଥିଲୁ ଯେ ଅଣଛାତ୍ରମାନଙ୍କୁ କଢ଼ାଯାଉ, ହଷ୍ଟେଲ ମୁକ୍ତ, ମାନେ ହଷ୍ଟେଲକୁ ଅଣଛାତ୍ର ମୁକ୍ତ କରାଯାଉ, ତା ସହିତ ବସ୍ତିକୁ ଖାଲି କରାଯାଉ, ତା ସହିତ ଅନଅଥରାଇଜ୍ କ୍ୱାର୍ଟର ଯେତିକି ସବୁ ଭଡ଼ାରେ ଲାଗି ସେଗୁଡ଼ାକୁ ସବୁ ଖାଲି କରାଯାଉ, ପୁରା ସମ୍ପୂର୍ଣ୍ଣ ବାଣୀବିହାରକୁ ସ୍ୱଚ୍ଛ କରାଯାଉ, ମାନେ ଯେମିତି ଗୋଟେ ଷ୍ଟୁଡେଣ୍ଟ ଏହା ଭିତରେ ପୁରା ସେଫ୍ ଫିଲ୍ କରିବ ନିଜକୁ ରହିବା ପାଇଁ, ଶୈକ୍ଷିକ ବାତାବରଣ ପୁରା ସମ୍ପୂର୍ଣ୍ଣ ଭାବେ ଅଣାଯାଉ। ଏହାଦ୍ୱାରା ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଗୌରବ ବଢ଼ିବା ସହିତ ଆମେ ନିଜକୁ ମନ ଗର୍ବ ଅନୁଭବ କରୁ ଯେ ଆମର ଏଇଭଳି ଗୋଟେ ଗୌରବାନ୍ୱିତ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ବୋଲି ଆମେ। ତ କିଛି ସେଇ ଜିନିଷର କିଛି ଆମକୁ ମାନେ କ'ଣ ଗୋଟେ କ୍ଲିୟର କଟ୍ ମାନେ ଜିନିଷ ଆମକୁ ମିଳିପାରୁନି ବୋଲି ଆମେ ଷ୍ଟ୍ରାଇକ୍ରେ ପୁଣି ବସିଥିଲୁ। ଆପଣ ଦେଖିଥିବେ, 2-3 ଦିନ ତଳେ ଫୋର୍ସ ଲଗେଇକି ୟୁନିଭର୍ସିଟିର ଭିସି ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ ଖାଲି କରାଇଲେ। ଏହା ନିହାତି ସ୍ୱାଗତଯୋଗ୍ୟ ଏବଂ ଆମେ ଚାହୁଁଛୁ ବର୍ତ୍ତମାନ ବସ୍ତିକୁ ଏବଂ ଯେଉଁ ଅନଅଥରାଇଜ୍ କ୍ୱାର୍ଟର ସବୁ ସେଗୁଡ଼ାକୁ ସବୁ ସେମ୍ ସମାନ ଭାବରେ ଖାଲି କରାଯାଉ।